ବଲିଓଡ ଜଗତରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ବଲିଓଡର ଫିଲ୍ମ ନିର୍ମାତା ୟସ ଚୋପ୍ରାଙ୍କ ଧର୍ମପତ୍ନୀ ପାମେଲା ଚୋପ୍ରାଙ୍କ ନିଧନ ହୋଇଯାଇଛି। ସେ ଜଣେ ପ୍ରତିଷ୍ଠିତ ଗାୟିକା ହୋଇଥିଲା ବେଳେ ୟସ ଚୋପ୍ରାଙ୍କ ଅନେକ ଫିଲ୍ମରେ ସେ ତାଙ୍କର ସ୍ୱର ଦେଇଛନ୍ତି। ପାମେଲା ଆଦିତ୍ୟ ଚୋପ୍ରା ଏବଂ ଉଦୟ ଚୋପ୍ରାଙ୍କ ମା ଅଟନ୍ତି। ସୂଚନା ଅନୁସାରେ ୭୪ ବର୍ଷ ବୟସରେ ହିଁ ପାମେଲାଙ୍କର ନିଧନ ହୋଇଛି। ଶେଷଥର ପାଇଁ ସେ ୟଶରାଜର ଡକ୍ୟୁମେଣ୍ଟ୍ରି ସିରିଜ ଦ ରୋମାଣ୍ଟିକ୍ସରେ ନଜର ଆସିଥିଲେ। ସ୍ୱାମୀ ୟସ ଚୋପ୍ରାଙ୍କ ମୃତ୍ୟୁର ୧୧ ବର୍ଷ ପରେ ପାମେଲା ଏହି ଦୁନିଆରୁ ବିଦାୟ ନେଇଛନ୍ତି। ତେବେ କହି ରଖିବାକୁ ଚାହୁଁଛୁ, ଅଭିନେତ୍ରୀ ରାନି ମୁଖାର୍ଜୀଙ୍କର ବହୁତ ଖାସ୍ ଥିଲେ ପାମେଲା। ପାମେଲା ଗତ ୧୫ ଦିନ ଧରି ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଲଗାତାର ଭାବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଉଥିଲା, ଯେଉଁଥିପାଇଁ ଡାକ୍ତରମାନେ ତାଙ୍କୁ ଭେଣ୍ଟିଲେଟରରେ ରଖିଥିଲେ। ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଇଥିଲେ ମଧ୍ୟ ପାମେଲା ଜୀବନ ଯୁଦ୍ଧରେ ହାର ମାନି ଶେଷରେ ସମସ୍ତଙ୍କୁ ଛାଡ଼ି ଏ ଦୁନିଆରୁ ବିଦାୟ ନେଇଛନ୍ତି। ତେବେ ପାମେଲାଙ୍କ ମୃତ୍ୟୁରେ ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.